ସାଙ୍ଗମାନେ, ଯେଉଁମାନେ ସବୁ କଥାରେ ଭଗବାନଙ୍କ ଦୋଷ ଦେଇଥାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ପ୍ରଥମ କଥା ହେଲା, ତମେମାନେ ଦେଖିଥିବ, ଯେଉଁମାନଙ୍କର ଚାରି ଛଅଟା ଛୁଆ ଥିବ, ସେମାନଙ୍କୁ ଯଦି ପଚାରିବ ଏମିତି କେମିତି ହେଲା, ସେମାନେ କ'ଣ କହିବେ ଜାଣିଛ? କହିବେ ସବୁ ଭଗବାନଙ୍କ ଇଚ୍ଛାରେ ହେଇଛି। ଆରେ ତମେ କୋଉ ଇଚ୍ଛା? ତମେ ଶୋଇବ, ତମେ ଏ ଜେଡ୍ ସବୁ କିଛି କରିବ, କରି ଦୋଷ ଦେବ କାହା ଉପରେ? ଭଗବାନ ଉପରେ ନା? ଏଇଟା ଠିକ କରୁଛ ନା? ତମେ ଟ୍ରେନ୍ ଆଗରେ ଯାଇ ଠିଆ ହେଇଯିବ, କହିବ ଯଦି ମତେ ଭଗବାନ ବଞ୍ଚେଇବାର ଥିବ ବଞ୍ଚେଇବ, ଯଦି ମାରିବାର ଥିବ ମାରିବ। ଆଉ ଭଗବାନ ବୁଦ୍ଧି କ'ଣ ପାଇଁ ଦେଇଛି? ଗାଣ୍ଡ ପୁରିଆ ନାଇଁ କାହାଣୀ ଶୁଣୁଛ ଏଠି ନା? କିଛି ଲୋକମାନେ କହିବେ ଯେ ଏଠି ଭଗବାନଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେ ନା, ତ ଆମେମାନେ ସବୁ କରୁଛୁ ବୋଲି ତମେମାନେ କୋଉ ହିସାବରେ କହୁଛ? ଗୋଟେ କଥା କେବେ ବି ଭୁଲିବେ ନାହିଁ, ଭଗବାନ କାହାର ବି ଅମଙ୍ଗଳ କରନ୍ତି ନାହିଁ। ତମେ ଯାହା ବି କିଛି କର୍ମ କରିବ, ତାର ଫଳ ତମକୁ ମିଳିବ ହିଁ ମିଳିବ। ବୁଝିପାର ନା? କର୍ମ ହିଁ ଭଗବାନ। ତମେ ନିଜେ ଚିନ୍ତା କଲ, ଜଣକୁ ତମେ ସାହାଯ୍ୟ କରୁଛ, ସେ ତମକୁ ଭଗବାନ ନଜରରେ ଦେଖୁଛି। ସେ କ'ଣ ଦେଖୁଛି? ତମକୁ ଦେଖୁନାହିଁ ଭାଇ, ତମ କର୍ମକୁ ହିଁ ଦେଖୁଛି। ତ କର୍ମ ହିଁ ଭଗବାନ, ବାକି କିଛି ନା। ତମେ ଯଦି ଭଗବାନଙ୍କୁ ଦେଖିବାକୁ ଚାହୁଁଛ, ତାହେଲେ ଭଲ କର୍ମ କରିଚାଲ। ତାପରେ ଆଉ ତମକୁ ଭଗବାନ ଦେଖା ଦେବେନି, ତମ ପାଖରେ ହିଁ ରହିବେ। ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବା ନାଇଁ ଚାହୁଁଛି। ତାପରେ ତମେ ଅଟୋମେଟିକ ଜାଣିପାରିବ ଭଗବାନ କିଏ, କ'ଣ, କେମିତି। ଜୟ ଜଗନ୍ନାଥ।